ଗଞ୍ଜାମ ଜିଲ୍ଲାର କଙ୍କରଡ଼ାରେ କୌଣସି ଦୁର୍ବୃତ୍ତ ଏକାଥରରେ ତିନୋଟି ଷଣ୍ଢକୁ ମାରଣାସ୍ତ୍ରରେ ହାଣି ଦେଇଥିବା ଯୋଗୁଁ ଗଭୀର ଭାବେ ସେମାନେ ଗୁରୁତର ହୋଇ ଯନ୍ତ୍ରଣାରେ ଛଟପଟ ହୋଇ ଏଣେତେଣେ ଦୌଡୁଥିବା ବେଳେ ଡେରାସାହି ବାସିନ୍ଦା ଏବଂ କିଛି ସ୍ୱେଚ୍ଛାସେବକମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ଓ ପରେ ପଶୁ ଡାକ୍ତରଙ୍କୁ ଡକାଇଥିଲେ। ଡାକ୍ତର ସୁରେନ୍ଦ୍ର ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ଦୁଇଟି ଷଣ୍ଢ ଧୀରେ ଧୀରେ ଆରୋଗ୍ୟ ହେଉଥିବା ବେଳେ ତୃତୀୟ ଷଣ୍ଢଟିର ପେଟରେ ଆଘାତ ଲାଗିଥିବା ଯୋଗୁଁ ଗଭୀର କ୍ଷତ ହୋଇଛି। ତେବେ ଶୁଖିବାକୁ କିଛି ଦିନ ଲାଗିଯିବ ବୋଲି ଡାକ୍ତର ପାଣିଗ୍ରାହୀ କହିଛନ୍ତି। କ୍ଷତ ସ୍ଥାନଟିରେ ସିଲେଇ ହୋଇଛି। ଷଣ୍ଢଗୁଡ଼ିକ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏଁ ସ୍ଥାନୀୟ ଲୋକଙ୍କ ସହାୟତାରେ ଡେରାସାହି ବ୍ୟକ୍ତିମାନେ ସାମୂହିକ ଭାବେ ଷଣ୍ଢର ସେବା ଯତ୍ନ ନେବା ସହ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିବା ସୂଚନା ମିଳିଛି। ଏହି ଘଟଣାରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଦୁର୍ଗମ ନାଳଗୁଣ୍ଠି ଗ୍ରାମରେ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଛି। MB 72 ସ୍ଥିତ 76 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ନାଳଗୁଣ୍ଠି ଗ୍ରାମ ସ୍କୁଲଠାରେ ଏହି ଶିବିର ଆୟୋଜନ କରାଯାଇ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଏସ୍ଏଫ୍ର କମ୍ପାନୀ କମାଣ୍ଡର ଇନ୍ସପେକ୍ଟର ସଞ୍ଜୟ କୁମାର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏଫ୍ 76 ବାଟାଲିୟନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଲୋକ ଏବଂ ଆଖପାଖ ପଞ୍ଚାୟତର ପ୍ରାୟ ପାଖାପାଖି 500 ଲୋକଙ୍କ ମାଗଣାରେ ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ ପକ୍ଷରୁ ମୁଖ୍ୟ ମେଡିକାଲ ଅଫିସର ଡାକ୍ତର ଲକ୍ଷ୍ମଣ ସିଂ ଲୋକଙ୍କ ବିଭିନ୍ନ ପରୀକ୍ଷା କରିବା ସହ ଔଷଧ ବାଣ୍ଟିଥିଲେ। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିନକୁ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଥିବା ଘଟଣା ସମାଜ ପାଇଁ ଚିନ୍ତାର ବିଷୟ ହୋଇପଡ଼ିଛି। ତେଣୁ ଏ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ୱାନ୍ ଷ୍ଟେପ୍ ସେଣ୍ଟର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଗୁଡ଼ିଆଲିପଦର ପଞ୍ଚାୟତର ଗଣନାଥପୁର ଓ କନକପୁର ପଞ୍ଚାୟତର ଶ୍ରୀପୁର ଗ୍ରାମଠାରେ ଏକ ସଚେତନ କାର୍ଯ୍ୟକ୍ରମରେ ବିନୀତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିଥିଲେ। ଏଥିରେ ବିଶେଷ କରି 18 ବର୍ଷରୁ କମ୍ ବୟସର ମହିଳାମାନଙ୍କ ପାଇଁ କିପରି ପୋଲିସର ସହାୟତା, ଡାକ୍ତରୀ, ଆଇନଗତ ମାନସିକତା ଓ ସାମାଜିକ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଦିଗ ପ୍ରତି କିପରି ପଦକ୍ଷେପ ନେବାକୁ ପଡ଼ିବ, ସେ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସସ୍ମିତା ମହାନ୍ତି, ଆଶାରାଣୀ ଦାସ, ପୂଜା ପଟ୍ଟନାୟକ, ଜୁବୁଲି ବୁଧିଆ, ଦିଲ୍ଲୀପ ବାଗ, ନମ୍ରତା ତାଣ୍ଡବ, ଶ୍ରୁତି ସୁଧା ପାଢ଼ୀ ପ୍ରମୁଖ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ତିରଙ୍ଗାର ଅପମାନ। ତିରଙ୍ଗା ପଡ଼ିଛି ରାଜସ୍ୱ ବିଭାଗର ଅଳିଆ ଗଦାରେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ପାଙ୍ଗମ ରାଜସ୍ୱ ବିଭାଗର ଆବାସିକ କାର୍ଯ୍ୟାଳୟରେ। ଦେଖନ୍ତୁ ଏହି ଚିତ୍ରକୁ, ଏହା ସରକାରୀ କାର୍ଯ୍ୟାଳୟ ନା ଅଳିଆ ଗଦା? ସେଥିରେ ପୁଣି ଜାତୀୟ ପତାକା ପଡ଼ିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଜାତୀୟ ପତାକାକୁ ଜାନୁଆରୀ 26ରେ ଏଠାରେ ଉତ୍ତୋଳନ କରାଯାଇଥିଲା। ସ୍ୱଚ୍ଛ ଭାରତର ଡିଣ୍ଡିମ ପିଟୁଥିବା ଓ ଜାତୀୟ ପତାକାକୁ ସମ୍ମାନ ଦେଉଥିବା ସରକାର ଓ ଜିଲ୍ଲା ପ୍ରଶାସନର କର୍ମଚାରୀଙ୍କ ଅବହେଳା ଯୋଗୁଁ ତିରଙ୍ଗା ପତାକା ଆଜି ଅଳିଆ ଗଦାରେ। ତେବେ ଏନେଇ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ report, Asia news. Koraput police SOG ଏବଂ ବିଏସ୍ଏଫ୍ ଦ୍ୱାରା କୋରାପୁଟ ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଅମ୍ପାବାଲି ନିକଟବର୍ତ୍ତୀ କମଳାବନ୍ଧ, ବାଇଲଗୁଡ଼ା, ପାନାବାଡ଼ି, ତୁମ୍ବିଗୁଡ଼ା ପ୍ରଭୃତି ଗ୍ରାମରେ ମିଳିତ ରୂପେ ଏରିଆ ଡୋମିନେସନ ଅପରେସନ ଚାଲିଥିବା ବେଳେ ତୁମ୍ବିଗୁଡ଼ା ଓ ପାନାବାଡ଼ି ନିକଟରେ ଜଙ୍ଗଲ ମଧ୍ୟରୁ ମାଓବାଦୀ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ତଥା ଅନ୍ୟାନ୍ୟ ବହୁ ଉପକରଣ ଜବତ ହୋଇଛି। ଏହି ସମସ୍ତ ଅସ୍ତ୍ରଶସ୍ତ୍ର ତଥା ଉପକରଣ ମାଓବାଦୀଙ୍କ କୋରାପୁଟ ଡିଭିଜନର ନନ୍ଦପୁର ଏରିଆ କମିଟିର ସମ୍ପତ୍ତି ବୋଲି ଆଜି କୋରାପୁଟ ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆକ୍ଟିଭିଟି ତ ସେ କଣ୍ଟିନ୍ୟୁ ରଖିବ, ଲେକିନ ଆମେ ବି ଆମେ ସୋର୍ସ ହିସାବରେ ଡିପ୍ଲୟ କରିଛୁ, କମ୍ବିଂ ଅପରେସନ୍ କରିଛୁ, ଏରିଆ ଡୋମିନେସନ୍ କରିଛୁ। ଯେତେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁ ନାହିଁ, ଲେକିନ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପୁଲିସ କଣ୍ଟିନ୍ୟୁ ସେ ଏରିଆରେ ଅପରେସନ୍ କରୁଛି। हमारा ସ୍ପେଶାଲ ଅପରେସନ୍ ଟିମ୍ SOG କରୁଛି और BSF ମାନେ ବି ସେଠି ଅଛନ୍ତି। ଆମେ ଚାହିଁବେ କି ସେ ଏରିଆକୁ ଆମେ ଶୀଘ୍ର ଯେମିତି ଆଗରୁ ଶାନ୍ତି ଶୃଙ୍ଖଳା ଅଛି, ସେମିତି ତାକୁ ଆଗକୁ ବି ରଖିବେ।
କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଡ଼ଚଣା ବ୍ଲକସ୍ଥିତ ଚଣ୍ଡିଖୋଲରେ ଆଞ୍ଚଳିକ ଯୁବ ପରିଷଦ କାର୍ଯ୍ୟାଳୟଠାରେ 20ତମ ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ପାଳନର ମାର୍ଚ୍ଚ 5 ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଉଛି। ଏହି ବୈଠକରେ ବଡ଼ଚଣା ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ପ୍ରସ୍ତୁତି ବୈଠକର ଅନୁଧ୍ୟାନ କରିଥିଲେ। ନବନିର୍ବାଚିତ ବ୍ଲକ ସଭାପତି ଅରବିନ୍ଦ ସାମଲ ସଭାପତିତ୍ୱ କରିଥିବା ବେଳେ ବ୍ଲକର ବହୁ ସରପଞ୍ଚ, ନୋମିନି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ତଥା ବହୁ ମାନ୍ୟଗଣ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତିଭିତ୍ତିକ ସଂରକ୍ଷଣ ତଥା ସିଏଏ ଏନ୍ଆରସିକୁ ଉଚ୍ଛେଦ ଦାବିରେ ଭୀମ ଆର୍ମି ତଥା ଏସ୍ସି, ଏସ୍ଟି ଓ ଓବିସି ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଦେଖିବାକୁ ମିଳିଥିଲା। ଭୀମ ଆର୍ମି ମିଳିତ ସଂଗଠନ କର୍ମକର୍ତ୍ତାମାନେ ବୁଲି ପିକେଟିଂ କରିବା ସହ ବିଭିନ୍ନ ଦୋକାନ ବଜାର ବନ୍ଦ କରିଥିଲେ। ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। କଳାହାଣ୍ଡିରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗରୁ ଚଳିତ ମାସ 20 ତାରିଖ ଦିନ ଜାରି ହୋଇଥିବା ଚିଠି ମାଧ୍ୟମରେ ରାଜ୍ୟର 10 ଜଣ ଅଧିକାରୀଙ୍କୁ ପଦୋନ୍ନତି ପାଇଥିବା ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ନଗରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ସୌରେନ୍ଦ୍ର କୁମାର ରାଉତରାୟଙ୍କୁ ଓଡ଼ିଶା ପ୍ରଶାସନିକ ସେବାର ଗ୍ରେଡ୍ 1ରୁ ଓଏସ୍ଏସ୍କୁ ପଦୋନ୍ନତି ପାଇଛନ୍ତି। ସୂଚନା ଥାଉ ଯେ ଶ୍ରୀ ରାଉତରାୟ ଗତ ବର୍ଷ ନଭେମ୍ବର ମାସରେ ରାଜଗାଙ୍ଗପୁର ନଗରପାଳିକାର ଇଓ ଭାବରେ ଯୋଗ ଦେଇଥିଲେ। ତାଙ୍କ ଯୋଗଦେବାର କିଛି ମାସ ଭିତରେ ରାଜଗାଙ୍ଗପୁର ପୌରପାଳିକା ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହିତ ବହୁଦିନରୁ ବନ୍ଦ ରହିଥିବା ସରକାରୀ ଯୋଜନାଗୁଡ଼ିକୁ ଅଳ୍ପ ସମୟ ମଧ୍ୟରେ ସେ ତ୍ୱରାନ୍ୱିତ କରିବାରେ ସଫଳ ହୋଇଛନ୍ତି। ତାଙ୍କର ଇଚ୍ଛାଶକ୍ତି ସହିତ ଲୋକଙ୍କ ପାଇଁ କାମ କରିବାର ନିଷ୍ଠା ରାଜଗାଙ୍ଗପୁର ଲୋକଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଛି। ତାଙ୍କୁ ଆଗାମୀ 6 ମାସ ପାଇଁ ରାଜଗାଙ୍ଗପୁରଠାରେ ସମାନ ଦାୟିତ୍ୱ ବହନ କରିବା ପାଇଁ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ରାଉତରାୟ ପଦୋନ୍ନତି ପାଇଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି। ରାଜଗାଙ୍ଗପୁରରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ଓ ଦଳିତ ଆଦିବାସୀ ମହାସଂଘର ମିଳିତ ଉଦ୍ୟମରେ ସରକାର ମତେ ରୋଜଗାର ଦିଅ, ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ଓ ସମୃଦ୍ଧ ମୟୂରଭଞ୍ଜ ଗଠନ ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ରଥ ମାର୍ଚ୍ଚ 12 ତାରିଖଠାରୁ ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ କିପରି ସଫଳ କରାଯାଇପାରିବ, ସେହି ଉଦ୍ଦେଶ୍ୟରେ ଏକ ପ୍ରସ୍ତୁତି ବୈଠକ ବାରିପଦା ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏହି ବୈଠକର ଆବାହକ କଳିଙ୍ଗ କେଶରୀ ଜେନା, ଆଦିବାସୀ ଦଳିତ ମହାସଂଘର ରାକେଶ ସିଂ, ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ରାକେଶ ବେହେରା, ବାଜୁନ ହାସ୍ତା, ସଂଯୁକ୍ତା ବସା, ବଳଭଦ୍ର ସିଂ, ଜ୍ୟୋତିରଞ୍ଜନ ପୃଷ୍ଟି, ସୌମ୍ୟରଞ୍ଜନ ମିଶ୍ର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସାମ୍ବାଦିକ, ମୟୂରଭଞ୍ଜ ପ୍ରେମୀ ଓ ଶତାଧିକ ଛାତ୍ର ଉପସ୍ଥିତ ଥିଲେ ଏବଂ କିପରି ମାର୍ଚ୍ଚ 12 ତାରିଖରେ ଆରମ୍ଭ ହେବାକୁ ଥିବା ମୟୂରଭଞ୍ଜ ବେକାରୀ ମୁକ୍ତ ମୟୂରଭଞ୍ଜ ରଥ ଜିଲ୍ଲାରେ ଭ୍ରମଣ କରି ଲୋକଙ୍କୁ ସଚେତନ କରିବା ସହିତ କିପରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରି ମୟୂରଭଞ୍ଜ ବେକାରୀ ମୁକ୍ତ ହେବା ସହିତ ମୟୂରଭଞ୍ଜର ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ହୋଇପାରିବେ, ଏହି ପ୍ରସ୍ତୁତି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୟୂରଭଞ୍ଜର ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଗଲପୁର ବ୍ଲକ ଅନ୍ତର୍ଗତ ବେନ୍ଦ୍ରା ଗ୍ରାମରେ ସୁନ୍ଦରାକାଣ୍ଡ ପାରାୟଣ 23 ତାରିଖ ରବିବାର ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀପ କୁମାର ଗୁରୁ, ପ୍ରଫୁଲ୍ଲ ଗୁରୁ, ବିଶ୍ୱଜିତ ଗୁରୁ, ସୁରଜିତ ଗୁରୁ, ପଦ୍ମନାଭ ଗୁରୁ, ମଧୁସୂଦନ ଗୁରୁ ଆଦି ମିଶି ତାଙ୍କର ପ୍ରଚେଷ୍ଟାରେ ଗ୍ରାମରେ ଏକ ସୁନ୍ଦରାକାଣ୍ଡ ପାରାୟଣ କରିଥିଲେ। ବ୍ୟାସ ରୂପେ ଡୁଙ୍ଗୁରିପାଲି ଗ୍ରାମର ସୁଶ୍ରୀ ସବିତା ପଣ୍ଡା ପାରାୟଣ ପାଠ କରିଥିଲେ। ତାଙ୍କର କହିବା କଥା, ମନରେ ଯଦି ଟିକିଏ ମଧ୍ୟ ଅହଙ୍କାର ରହିଯାଏ, ତାହେଲେ ଧର୍ମ ରାଜ୍ୟରେ ପଶିବାର ଅଧିକାର ନାହିଁ। ତେଣୁ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନେଇ ଏକ ଭାଇଚାରାରେ ଆବଦ୍ଧ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭାବଧାରା ପାରାୟଣ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇଥିଲେ। ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ପାରାୟଣ ଉପଭୋଗ କରିଥିଲେ। ଶେଷରେ ସମସ୍ତେ ଅନ୍ନ ପ୍ରସାଦ କରିଥିଲେ। ଗ୍ରାମର ବୁଦ୍ଧିଜୀବୀ ଆୟୋଜକମାନଙ୍କୁ ସାଧୁବାଦ ଜଣାଇ ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଆୟୋଜନ କରି ଲୋକଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ପରାମର୍ଶ ଦେଇଥିଲେ। ବଲାଙ୍ଗୀରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।